ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏଇ ଯେଉଁ ବ୍ଲଗ୍ଟା, ଏଇଟା ବର୍ଥଡ଼େ, ହଜବେଣ୍ଡଙ୍କ ବର୍ଥଡ଼େର ସେକେଣ୍ଡ ପାର୍ଟ, ଯେଉଁଟାକି ବହୁତ ଲେଟ୍ ହେଇଗଲା, ସେଥିପାଇଁ ସରି ମାଗୁଛି ଆପଣଙ୍କୁ। ତ ଏଇଠି ମୁଁ କଡ଼େଇଟା ଗରମ କରି ନେଇଛି। ତ ମୁଁ ଆଜି ବନେଇବି ମଟର ପନିର ଆଉ ଗାର୍ଲିକ୍ ନାନ୍, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ନିହାତି ଟ୍ରାଏ କରିବେ ଆଉ ବହୁତ ଇଜି ମେଥଡ଼ରେ ମୁଁ ବନେଇବି, ଆପଣଙ୍କୁ ଦେଖେଇବି ଆଜି। ତ ଏଇଠି ମୁଁ କଡ଼େଇ ଗରମ କରି ନେଇଯାଇଛି ଆଉ କଡ଼େଇରେ ମୁଁ ବହୁତ ଗରମ ହେଲା ପରେ ତେଲ ନେଇଛି। ବହୁତ କମ୍ ତେଲରେ ପନିରଟାକୁ ମୁଁ ସାଲୋ ଫ୍ରାଏ କରିଦେବି। ଆଉ ପନିରଟା ଯେହେତୁ ଏଠି ପାଣି ଛିଟକୁଛି, କାହିଁକି ନା ପନିରରେ ବହୁତ ପାଣି ଥିଲା, ମୁଁ ଦୋକାନରୁ କିଣିକି ଆଣିଥିଲି, ତ ସେଥିପାଇଁ। ତ ଏଇଠି ଦେଖନ୍ତୁ, ଭଲସେ ମୁଁ ତାକୁ ଭାଜି ନେଇଯିବି କଡ଼େଇରେ ପନିରଟାକୁ, ଆଉ କାଢ଼ିକି ତାକୁ ଗୋଟେ ବାଉଲରେ ମୁଁ ରଖିଦେବି, ଯେଉଁଥିରେ କି ମୁଁ ଗରମ ପାଣି ଆଡ଼୍ କରିଦେବି ତାପରେ, କାହିଁକି ନା ପନିରଟା ବହୁତ ହାର୍ଡ଼ ହେଇଯାଏ, ସେଥିପାଇଁ ଗରମ ପାଣି ଆଡ଼୍ କରିଦେବି। ତ ତାପରେ ଦେଖନ୍ତୁ, ଏଇଠି ମୁଁ କିଛିଟା ତେଲ ଏଇଠି ବଳକା ଥିଲା, ଯେଉଁଥିରେ କି ମୁଁ ଏବେ ପନିର, ଯେଉଁ ମଟର ପନିର କରିବି, ତା'ର ମସଲାଟା ରେଡ଼ି କରିବି। ତ ମସଲା ପାଇଁ ଆମକୁ ଟମାଟୋ, ପିଆଜ ଏଇସବୁ ଦରକାର। ଯଦି ପିଆଜ ଆପଣ 5ଟା ନେଉଛନ୍ତି, ଦେନ୍ ଟମାଟୋ ତାଠୁ 6ଟା ନେବେ, ମାନେ ଅଧିକ ନେବେ। ଗୋଟେ ପିଆଜ ନେଲେ 2ଟା ଟମାଟୋ ନେବେ, ଏମିତି ମାପ। ତ ତେଲରେ ଜିରା ଟିକେ ପକାଇବା, ଆଉ ଲଙ୍କା ଆଉ ଅଦା 4ରୁ 5 ଖଣ୍ଡ, ଆଉ ମୁଠାଏ ରସୁଣ, ଆଉ ପିଆଜ ମୁଁ 5ଟା ନେଇଥିଲି, ତ 6ଟା ମୁଁ ଟମାଟୋ ନେଇଥିଲି, କାଟିକି ସେଥିରେ ପକାଇଦେବା। ରଫଲି ଆପଣ କାଟିବେ, ସେମିତି କିଛି ନାହିଁ। ଆଉ ମୁଠେ 7ରୁ 8ଟା କାଜୁ ଆଉ ଗୋଟେ ମୁଠା ଆମର ଯେଉଁଟା ୱାଟରମେଲନ୍ ସିଡ଼୍, ସେଇଟାକୁ ପକାଇବା। ତାପରେ ଯେଉଁଟାକି ମଗଜ କୁହନ୍ତି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଭଲସେ ଗୋଳେଇ ନେଇଯିବା। ଗୋଳେଇ ନେଲା ପରେ ସବୁ ମିକ୍ସ ହେଇଗଲା। ତାପରେ ତାକୁ ମିଡ଼ିୟମ୍ ସ୍ଲୋ ଫ୍ଲେମ୍ରେ ଆମେ ତାକୁ ପୁରା ସିଝିବା ପର୍ଯ୍ୟନ୍ତ ତାକୁ ୱେଟ୍ କରିବା। ପୁରା ଟମାଟୋର ଯେଉଁ କଞ୍ଚା ସ୍ମେଲ୍ଟା, ସେଇଟା ବିଲକୁଲ ରହିବନି। ଦେଖନ୍ତୁ, ଏବେ ହେଇଯାଇଛି। ତ ମୁଁ ଏବେ ଆଉ ତାକୁ ଘୋଡ଼େଇକି କୁକ୍ କରିବିନି। ତାକୁ ମୁଁ ଫ୍ଲେମ୍ ଅଫ୍ କରିକି ତାକୁ ଥଣ୍ଡା ହେବାକୁ ଦେବି, ଦେନ୍ ମୁଁ ତାକୁ ଗ୍ରାଇଣ୍ଡ କରିବି। ତ ଏଇଠି ଦେଖନ୍ତୁ, ମୁଁ ଏଥିରେ ଗାର୍ଲିକ୍ ନାନ୍ ପାଇଁ ମଇଦାକୁ ଚକଡ଼ିବି। ମଇଦାରେ ମୁଁ ମିଶାଇଛି ବେକିଂ ପାଉଡ଼ର ଗୋଟେ ସ୍ପୁନ୍, ଆଉ ଦହି, ଲୁଣ ଆଉ ଟିକେ ଚିନି। ଚିନିଟା ପକାନ୍ତି ଟିକେ କ୍ୟାରାମେଲାଇଜ୍ ହେବା ପାଇଁ, କଲର୍ ଭଲ ଆସେ। ଆଉ ମୁଁ ନେଇଥିଲି 2ରୁ 3 କପ୍ ମଇଦା ଆଉ 1ରୁ 1.5 କପ୍ ମୁଁ ଦହି ନେଇଥିଲି। ଆଉ ସେଇଟା କ୍ଷୀରରେ ମୁଁ ତାକୁ ଉଷୁମ ଉଷୁମ କ୍ଷୀରରେ ମୁଁ ତାକୁ ଚକଡ଼ିବି, ଯେଉଁଟାକି ବହୁତ ରିଚ୍ ଲାଗିବ, ବହୁତ ସଫ୍ଟ ବି ରହିବ। ତ ଟିକେ ଏଠି ଚକଡ଼ି ସାରିଲା ପରେ ମଇଦାରେ ମୁଁ ଟିକେ ତେଲ ଲଗେଇକି ତାକୁ ଭଲସେ ଚକଡ଼ି ନେଇକି, କାହିଁକିନା ମଇଦା ବହୁତ ଜଲ୍ଦି ହାର୍ଡ଼ ହେଇଯାଏ, ତ ତାକୁ ସେଥିପାଇଁ ତେଲରେ କରିକି ଆମେ ତାକୁ ଘୋଡ଼େଇକି ରଖିଦେବା ଅଧଘଣ୍ଟା ପର୍ଯ୍ୟନ୍ତ। ତାପରେ ଏଇଠି ଦେଖନ୍ତୁ, ମୁଁ ପୁରା ଏଇଟା ପୁରା ଥଣ୍ଡା ହେଇଯାଇଥିଲା। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ପୁରା ଭଲସେ ପେଷ୍ଟ ବନେଇଦେବି। ଆଉ ପେଷ୍ଟ ଯଦି ବି ଆପଣ ବନାଉଛନ୍ତି ନା, ତାକୁ ଗୋଟେ ଷ୍ଟ୍ରେନର୍ ହଉ, ଛଣା ଯେଉଁଟା ଥିବ, ସେଇଥିରେ ଛାଣିଦେବେ। ଯାହା ବି ବାକି ଥିବ, ମାନେ ଟିକେ ଟିକେ ରହିଯାଏ, ତ ସେଇଟା ବାହାରିଯାଏ। ତ ଏଠି ତେଲ ଟିକେ ମୁଁ ପକେଇକି ତା ଦେହରେ ମୁଁ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଏଠି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ମୁଁ ପକେଇଛି କଲର୍ ପାଇଁ। ତ ତାପରେ ଯେଉଁ ପେଷ୍ଟଟା ମୁଁ କରିଥିଲି, ସେଇଟାକୁ ମୁଁ ପକେଇଦେବି। ପକେଇଦେଲା ପରେ ଟିକେ ପାଣି ମିଶେଇକି ତାପରେ ଜାର୍ରେ ସେଇଟାକୁ ବି ପକେଇଦେବି। ପକେଇ ସାରିଲା ପରେ ତାକୁ ଭଲସେ ଗୋଳେଇ ନେଇଯିବା। ଗୋଳେଇ ନେଇଗଲା ପରେ ତାକୁ ଢାଙ୍କିକି କରିବା, କାହିଁକିନା ଏଇଟା ବହୁତ ବଏଲ୍ ହୁଏ ଆଉ ବହୁତ ବାହାରେ ଛିଟକେ, ତ ସେଥିପାଇଁ ତାକୁ ବେଶୀ ସମୟ କୁକ୍ କରିବାକୁ ପଡ଼ିବନି। ଆଉ ଏଠି ଗ୍ରୀନ୍ ମଟରକୁ ମୁଁ ଟିକେ ଗରମ ପାଣି ପକେଇକି, ଫ୍ରୋଜେନ୍ ଥିଲା ତ ବେଶୀ ସମୟ ଲାଗିବନି, ତାକୁ ଟିକେ ଭେଦେଇକି ରଖିଛି, ସେଇଟା ବି ପଡ଼ିବ। ତାପରେ କସୁରୀ ମେଥି ଆଉ ବହୁତ ମାନେ ଗୋଟେ ମୁଠାଟେ ପକାଇବେ, ଆଉ ବହୁତ ଭଲ ଟେଷ୍ଟ ବି ଦିଏ କସୁରୀ ମେଥି, ତ ଆପଣ ସେଇଟା ପକାଇବେ। ତାପରେ ମୁଁ ପକାଇଥିଲି ପନିର, ଯେଉଁଟାକି ଆମେ ସାଲୋ ଫ୍ରାଏ କରିକି ମୁଁ ପାଣିରେ ରଖିଥିଲି। ଆଉ ଏଇଠି ମୁଁ ଯେଉଁ ଗ୍ରୀନ୍ ମଟର ଅଛି, ଏବେ ମୁଁ ଆଡ଼୍ କରିନେବି। ଆଉ ଗ୍ରୀନ୍ ମଟର ମାନେ ଟିକେ ଟିକେ କୁକ୍ କରିବାକୁ ଥିବ 5-10 ମିନିଟ୍, ମାନେ ସରିବାର ତାପରେ ପକାଇବେ, ସେତେବେଳକୁ ପକାଇବେ, କାହିଁକିନା ଗ୍ରୀନ୍ ମଟର ଟିକେ ମାନେ କଲର୍ ଯେଉଁଟା ଥାଏ ନା, ସେଇଟା ଫେଡ଼୍ ହେଇଯାଏ ଯଦି ଆପଣ ଆଗୁଆ ପକାଇବେ ବହୁତ। ତ ଏଇଠି ମୁଁ ଟିକେ ପାଣି ଆଡ଼୍ କଲି। ଟିକେ ପାଣି ଆଡ଼୍ କରିସାରିଲା ପରେ ଆଉ ଯେଉଁ ରେଷ୍ଟ ମୁଁ ପନିର ପାଣିଟା ରଖିଥିଲି ପନିର ପକାଇକି, ତ ସେଇ ପାଣି ହିଁ ମୁଁ ଆଡ଼୍ କଲି, ତାକୁ ୱେଷ୍ଟ କରିବାନି, ତ ସେଇଥିରେ ସବୁ ପ୍ରୋଟିନ୍ ଅଛି। ତ ଏଇଠି ଦେଖନ୍ତୁ, ମୁଁ ଢାଙ୍କିକି 10ରୁ 15 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଫୁଟେଇବି। ଆଉ ହେଇଗଲାଣି ଆକ୍ଚୁଆଲି, ମୁଁ ଖାଲି ଫୁଟଉଛି, କାହିଁକିନା ମୁଁ ପାଣି ଯେହେତୁ ଦେଇଥିଲି, ମୋତେ ଯେତିକି ଗ୍ରେଭି ଦରକାର ଥିଲା ମୁଁ ସେତିକି ଗ୍ରେଭି କରିବି ବୋଲି ମୁଁ ସେଥିପାଇଁ ଫୁଟଉଥିଲି। ଆଉ ଏଇଠି ଦେଖନ୍ତୁ, ପୁରା ମୁଁ ଏବେ ହେଇଯାଇଛି। ମୁଁ ଫ୍ଲେମ୍ଟାକୁ ଅଫ୍ କରିଦେବି।
ଆଉ ଏଠି ଦେଖନ୍ତୁ, ପୁରା ମଇଦା ସଫ୍ଟ ହେଇଯାଇଛି। ଏବେ ଆମେ ବନେଇବା, ଯେଉଁଟାକି ଆପଣ ଯେଉଁ ମଇଦାର ଗୋଳା ନେଇକି ତା ଉପରେ ରସୁଣ, ଧନିଆ ପତ୍ର ଆଉ ଯେଉଁ କଳା ଜିରା ସେଟାକୁ ପକେଇକି ଆପଣ ତାକୁ ପ୍ରେସ୍ କରିକି ରାଉଣ୍ଡ ସେପ୍ ଦିଅନ୍ତୁ, ନହେଲେ ଓଭାଲ୍ ସେପ୍ ଦିଅନ୍ତୁ। କରିକି ତା ପଛପଟେ ଆପଣ ପାଣି ଲଗେଇକି ଗୋଟେ ତତଲା ଆଇରନ୍ ତାୱା ଥିବ, ଯେଉଁଟା ନନଷ୍ଟିକ୍ରେ ଏଇଟା ହେବନି, ତ କରିକି ତାୱାରେ ଚିପକେଇ ଦେବେ। ଆଉ ଦେଲା ପରେ ସେ ଆରାମସେ ଚିପକି ଯିବ। ତା ଉପରେ ମୁଁ ବଟର୍ର ଟିକେ ବ୍ରସିଂ କଲି, କାହିଁକି ନା ଯେଉଁଟାକି ନାନ୍ ଅଛି ସେଇଟା ଟିକେ ବଟର୍ ସୋକ୍ କରିଗଲେ ତ ଭିତରେ ବହୁତ ସଫ୍ଟନେସ୍ ଆସେ ଆଉ ବହୁତ ଭଲ ଟେଷ୍ଟ ଆସେ, ତ ସେଥିପାଇଁ ମୁଁ କଲି। ଆଉ ଏଇଠି ଦେଖନ୍ତୁ, ପୁରା ଭଲ ସେ ଫୁଲୁଛି। ଆପଣ ଯଦି ଅଧିକ ଟାଇମ୍ ରଖିବେ ନା, ମୁଁ ତ ଅଧଘଣ୍ଟା ରଖିଛି, ଆପଣ ଯଦି ଘଣ୍ଟେ ଦେଢ଼ ଘଣ୍ଟା ରଖିବେ ଆହୁରି ବଢ଼ିଆ ସେ ଫୁଲିବ, ଆହୁରି ଫ୍ଲଫିନେସ୍ ରହିବ ଆଉ ବହୁତ ସଫ୍ଟ ରହିବ। ତ ଏଇଠି ପୁରା ହେଇଯାଇଛି। ଯଦି ବି ମଝିରେ ଆପଣଙ୍କର ବାହାରି ଯାଉଛି, ଯେଉଁଟା ଚିପକେଇଥିବେ ସେଇଟା ବାହାରି ଯାଉଛି, ଆଉ ଥରେ ପାଣି ଲଗେଇକି ଆପଣ ଚିପକେଇ ପାରିବେ। ତ ଦେଖନ୍ତୁ, ଏଇଠି ପୁରା ବଢ଼ିଆ ସେ ହେଇସାରିଛି। ତାପରେ ମୁଁ ତାକୁ ରଖିଦେବି। ତାପରେ ଆଉ ଗୋଟେ ବନେଇଦେବି, ଯେଉଁଟାକି ହଜବେଣ୍ଡ ଦୁଇଟା ହିଁ ଖାଆନ୍ତି। ତ ଏଇଠି ମୁଁ ମଟର ପନିର ବି ସର୍ଭ କରିଦେଲି, ଆଉ ଗୋଟେ ବନେଇକି ମୁଁ ଏଇଠି ସର୍ଭ କରିବି। ଆଉ ଆମେ ଖାଇ ବି ଦେଇଥିଲୁ। ତାପରେ ମୁଁ ଆପଣଙ୍କୁ ବର୍ଥଡ଼େ ସେଲିବ୍ରେସନ୍ କେମିତି ହେଲା ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। इनको बुलाऊंगी मैं। और इधर यशु भी एक्साइटेड है। यशु, केक कटिंग करेंगे? केक कटिंग करना है?
Yes.
Yes. And पापा को गिफ्ट देना है?
Yesu.
Yeshu देगा?
Yes.
Okay, ठीक है, वेट करो। यशु, गिफ्ट पापा।
Papa, this for you.
Oh, thank you, Yesu.
Look, fire.
What is this?
Fire.
A smile? Smiling? Yeah. Thank you so
Look, I
रुको रुको रुको, तब पापा को पहले पढ़ने दो।
much.
ओके, आपने क्या उसमें किया है पापा देखेंगे, ठीक है?
Wow. So what is this?
I love you.
I love you, eh?
I love you.
ऐसा लिखा है, I love you.
ये हैप्पी बर्थडे लिखा है यशु।
Oh, wow. So what is this?
Fire.
Smile है?
Look.
ये क्या लिखा है so?
E.
बोला I love you पापा।
I Baba.
बाद में, बाद में। My papa my hero.
I you.
Wow, so thank you so much.
Have a nice start. ଏଇଟା ତା ଫ୍ରେଣ୍ଡ। रुको, ବଡ଼ ପାଟିରେ ପଢ।
You are my superhero. You make me laugh. You are my money.
Money money
You are my BFF. You are my backbone. You give me toys. You are my role model. You play fun games with me.
games with me.
You give me hugs and cuddle.
Cuddle daily.
You are my smart and intelligent papa.
10 reasons you are my best papa.
Yeah.
10 finger ରେ ତାର ଲେଖା ହେଇଛି ତାର बस।
So, wow.
okay Yeshu, Okay पापा को ना और ये दे दो। पापा, this is for you.
This is for you.
Oh, so much. Thank you so much.
Surprise.
This is surprise?
Wow.
Is this surprise?
Let's open. Let's open it.
First open it.
Yes.
You need to open me.
Yes.
वो यशु, ये वो सीट यहाँ पे ताता है ना बेटा, ऊपर बैठो।
Mama, flower. Flower, flower, flower.
हाँ, वेट वेट, ऊपर बैठो, ऊपर बैठो।
Wow, this is so big.
Surprise.
ତମକୁ ହସ ଲାଗିବ ବେଟା।
So big, Yesu.
Surprise.
यशु, यशु ऊपर बैठो।
Surprise. Wow, so what is this? So,
यशु ऊपर ऊपर बैठो, पापा पास बैठो, पापा के पास बैठो।
Mama, give me box.
can you open this?
Yeah.
Can you help me? Please help me to open this. How to open? Yeah.
One
ये तो यहाँ पे ताता है, पीछे ताता है।
Yeah, come here, come here. You come here. Sit down. Thank you so much.
ସେ ପୁରା ଏକ୍ସାଇଟେଡ ତା ପାପାକୁ ଦେଖିବା ପାଇଁ।
Oh, wow, so this is so nice.
Mama, water, water.
Water पीना है? वाटर sit on the sofa. चलो पानी पी लो।
Wow, yeah, so this is for tea. Yeah? Wow, so this is for me. Thank you.
Last इसको भी दे दो पापा को। पापा रुको, उसको बोतल पानी रखो उधर बंद करके। तो पापा, this is also for you, for your office table.
Happy table.
Thank you so much. So nice. So nice. So thank you.
बोलो thank you पापा, बोलो thank you पापा।
Thank you, Baba.
Thank you.
You fire.
ऊपर बैठो, ऊपर बैठो आप, ऊपर मैं फोटो खींच लूंगी, ठीक है?
Yeah. Here. Yeah, you like? Baba, surprise.
रुको, Smile करो।
Happy birthday.
Happy birthday to you. Clap करो Yashu.
Thank you.
Happy birthday to you.
Thank you.
Happy birthday dear Papa.
Wow.
Happy birthday to you.
Thank you. Wow, so wait, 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 wait.
ऐसे वेट, पापा के साथ करो।
Happy birthday. Thank you.
Yes.
ऐसे इधर देखो, इधर देखो, मामा को देखो।
इधर देखो।
यस, को देखो Yashu, please Please smile.
Mama, Mama.
We करो, ऐसे वी करो, V V V.
ये कैसे करते हैं?
इधर इधर,
Yeah?
पापा के साथ ऐसे ऐसे करो, ऐसे करो पापा के साथ।
इधर इधर।
ऐसे नहीं।
ଖାଇଲା। ମୁଁ ଖାଇଲାଣି ସେ।
हाँ हाँ,
Hold this, hold this. इधर दो। Okay. Hold this. Give me. हाँ। Thank you.
Happy birthday. ଜଣ୍ଟିର cake କାଟିବ ଏଇଟା।
हाँ, କାଟୁଛ ନେକ୍ସଟ ଟାଇମ୍।
ମୁଁ ସେଟା ପିସ୍ତା ବାଲାଟା ପାପା ଲେଖା ହେଇନଥିଲା। Happy birthday to you. Happy birthday to you. ऐसे इधर देखो। Happy eyes open. इधर देखो। ऐसे
दो।
करो करो करो। ସିଏ କାଟିବ।
Good job, बच्चों। नीचे गिर जाएगा। Wait. Yeah? Now?
ऐसे इधर इधर इधर। यशु मम्मा को स्माइल तो करो प्लीज।
इधर। You like? Yeah? पापा को दे दो।
बोलो हैप्पी बर्थडे पापा। पापा को हगी कर दो, ऐसे हगी कर दो पापा को। बोलो I love you पापा।
Thank you. I love you too.
ये
गिर जाएगा। आप फिर से खाना। Lots of surprises.
Lots of surprises for Papa.
Thank you so much.
Thank you so much.
ऐसे बोलता है।
Thank you, Mom.
Thank you so much.
ଏଇ ଫୋନ୍ଟା ମୁଁ ଦେଇଛି ୱାନ୍ ପ୍ଲସ୍ ହଜବେଣ୍ଡକୁ ଗିଫ୍ଟ ବର୍ଥଡ଼େରେ, ତାଙ୍କରି ପଇସାରେ ତାଙ୍କୁ ଗିଫ୍ଟ ଦେଇଦେଲି। ତ ଏଇଠି ତାପରେ ଆମେ ଶୋଇପଡ଼ିଥିଲୁ। ନେକ୍ସଟ ଡେ ହଜବେଣ୍ଡଙ୍କ ଅଫିସରେ ବର୍ଥଡ଼େ ସେଲିବ୍ରେସନ୍ ହେଇଥିଲା, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କରିଛି। ତାପରେ ଆମେ ଯାଇଥିଲୁ ସନ୍ତୋଷୀ ମନ୍ଦିର ଇଭିନିଂରେ। ମାତାଙ୍କୁ ମୁଁ ବହୁତ ମାନେ, ଆଉ ଯେଉଁମାନେ ବି ମାତାଙ୍କୁ ଭାବନ୍ତି କି ନାଇଁ ମାତା ନାହାନ୍ତି, ସେଇଟା ମିଛ। ଆକ୍ଚୁଆଲି ମୁଁ ନିଜେ ମୋ ସହିତ ହେଇଛି, ମୁଁ ସେତିକି ଅନୁଭବ କରିଛି ମା ଅଛନ୍ତି। ଆଉ ମୋ ଲାଇଫ୍ରେ ମୁଁ ଯାହା ବି ପାଇଛି, ମାଆଙ୍କ ପାଇଁ ପାଇଛି। ବହୁତ ଅନ୍ଧବିଶ୍ୱାସ ଚାଲିଛି, ସମସ୍ତେ କୁହନ୍ତି କି ମାତା ନାହାନ୍ତି, ମୁଁ ସେଇଟା ମାନେନି। ମୁଁ ମାନେ କି ମାତା ଅଛନ୍ତି। ମା କେଉଁ ବି ରୂପରେ ଅଛନ୍ତି, ଆପଣ ତାଙ୍କୁ ଡାକିଲେ ଆପଣ ସିଏ ନିହାତି ଶୁଣିବେ। ଆଉ ଏଇଠି ଦେଖନ୍ତୁ, ଆରତି କରୁଛନ୍ତି ଏ ଜଣେ ଅଙ୍କଲ ଆଣ୍ଟି। ସେ ନିଜେ ହିଁ ମାତାଙ୍କ ମନ୍ଦିର ସ୍ଥାପନା କରିକି କରିଛନ୍ତି। ତାଙ୍କ ଘରେ ଖାଇବାକୁ ବି ନଥିଲା, କିଛି ନଥିଲା, ପିନ୍ଧିବାକୁ ନଥିଲା। ମାତାଙ୍କୁ ପୂଜା କରିବା ପରେ ତାଙ୍କର ବହୁତ ଉନ୍ନତି ହେଇଛି। ତାଙ୍କର ଗୋଟେ ରାଇସ୍ ମିଲ୍, ଯେଉଁଟାକି ବହୁତ 5 କି 6 କରୋଡ଼ର ସେମାନେ ତାଙ୍କର ଏବେ ଚାଲିଛି ମାଆଙ୍କ ଦୟାରୁ। ତାପରେ ଏବେ ମହାଦେବଙ୍କୁ ବି ସେମାନେ ସ୍ଥାପନା କରିଛନ୍ତି। ବହୁତ ଖୁସି ଲାଗିଲା। ମୁଁ ଆପଣଙ୍କୁ କିଛିଟା ଦେଖେଇ ପାରିବି ତାଙ୍କର ଯେଉଁଟାକି ଅଛି ଭିତରେ। ଆଉ ତାଙ୍କର ଗୋଟେ ପୁଅ, ବୋହୂ, ନାତି। ବହୁତ ବୋହୂକୁ ତ ବହୁତ ସେ ଭଲ ପାଆନ୍ତି, କହିଲେ ଝିଅ ଭଳିଆ ରଖନ୍ତି। ବହୁତ ଖୁସି ଲାଗିଲା ମୋତେ ଶୁଣିକି ଆଣ୍ଟିଙ୍କ କଥା। ଆଜିକାଲି ଜମାନାରେ ବହୁତ କମ୍ ଏଇଟା ଥାଏ, ରହୁଛି ବି। ଆଉ ବହୁତ ଖୁସି ଲାଗିଲା। ଆଉ ଏଇଠି ଦେଖନ୍ତୁ, ତାଙ୍କ ଅଫିସଟା ମୁଁ ଆପଣଙ୍କୁ ଦେଖେଇବି। ବହୁତ ବଡ଼ ଗୋଟେ ଡିଭୋଟି ଦେଇଛନ୍ତି, ମାଆଙ୍କର ବହୁତ ବଡ଼ ଫଟୋ ତାଙ୍କ ଅଫିସରେ ସେ ଲଗେଇଛନ୍ତି। ଆଉ ସାଇଡ଼୍ରେ ଲକ୍ଷ୍ମୀ ମାତାଙ୍କର ମୂର୍ତ୍ତି। ଆଉ ତାଙ୍କ ରାଇସ୍ ମିଲ୍ଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଭଲସେ, ବହୁତ ବଡ଼ ଥିଲା। ଆଉ ଠିକ୍ ଅଛି, ତ ଏଇଠି ମୁଁ ଏଇ ବ୍ଲଗ୍ଟା ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ବାଏ ବାଏ।